ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
ଗପସପ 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 ଗପସପ।
ଆଜି ଆମେ ଏମିତି ଏକ ବିଷୟରେ ଗପସପ କରିବା ଯାହା ପରୋକ୍ଷ ଓ ପ୍ରତ୍ୟକ୍ଷରେ ଦିନକୁ ଦିନ ଅଧିକରୁ ଅଧିକ ପରିବାରକୁ ଛୁଇଁଲାଣି। ଗୁଟକା, ତଥାକଥିତ ପାନ ମସଲା, ଡ୍ରଗ୍ସ ଓ ମଦ ଭଳି ନିଶା ଆମ ଯୁବବର୍ଗ, ଯିଏକି ଆମ ଜନସଂଖ୍ୟାର ଏକ ବଡ଼ ଅଂଶ, ସେମାନେ ଯେଭଳି ଭାବେ ପ୍ରଭାବିତ ହେଉଛନ୍ତି ଏବଂ କ୍ୟାନ୍ସର, ଲିଭର ଭଳି ରୋଗ ଯେମିତି ବଢ଼ି ବଢ଼ି ଚାଲିଛି ଏବଂ ଅନେକ ଆକ୍ରାନ୍ତ ହେଉଛନ୍ତି ଏବଂ ଅକାଳରେ ମୃତ୍ୟୁକୁ ବି ଆପଣେଇ ନେଉଛନ୍ତି, ତା ଛଡ଼ା ଅନେକ ଘର ଭୁଷୁଡ଼ି ଯାଉଛି। ଆଜି ଏ ବିଷୟରେ ଗପସପ ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ମହମ୍ମଦ ଇମ୍ରାନ ଅଲ୍ଲୀ।
ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ ମଗା ନାହିଁ, ଦ୍ରବ୍ୟ ଆଣିବା ନାହିଁ, ତମାଖୁ ଛାଡ଼ିବା। ଗୁଟଖା ଖାଇଲେ କ୍ୟାନ୍ସର ହବ। ମୁହଁ କଥା କେଶରୀ ହବ ଲକ୍ଷେ ବେମାରୀ। ଶିକ୍ଷାଦାନ କରିବା।
ଡକ୍ଟର ଇମ୍ରାନ ସମାଜ ସେବାରେ PhD କରିଛନ୍ତି, ଅଧ୍ୟାପନା ବି କରନ୍ତି ଏବଂ NSS, Scout Guides, Red Cross ଭଳି ବିଭିନ୍ନ ସଂଗଠନ ସାଥିରେ ମିଶି ନିଶା ବିରୋଧରେ ରୀତିମତ ସଂଗ୍ରାମ କରିଛନ୍ତି ଏବଂ ଏହି ସଂଗ୍ରାମ 20 ବର୍ଷ ଧରି ଚାଲିଛି ଏବଂ ସେ କ'ଣ ସୁଫଳ ପାଇଛନ୍ତି, ଆଜିର ପରିସ୍ଥିତି କ'ଣ ହେଇଛି, ସେ ସମ୍ପର୍କରେ ଆମେ ତାଙ୍କଠୁ ଶୁଣିବା। ନମସ୍କାର ଡକ୍ଟର ଇମ୍ରାନ।
ସାର୍ ନମସ୍କାର, ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ସାର୍, ଏ କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇପାରିଛି ସାର୍।
ଆଜିର ଏଇ ଗପସପ ଆରମ୍ଭ ହେବା ପୂର୍ବରୁ ମୁଁ ଚାହିଁବି ଯେ ଦର୍ଶକମାନେ ବି ଜାଣିବେ ଆପଣଙ୍କର ଏଇ ଯେଉଁ ଜୀବନଯାତ୍ରା କେମିତି କ'ଣ ଚାଲିଛି।
2006 ମସିହାରେ ଯେତେବେଳେ ମୁଁ ଭଦ୍ରକରୁ ଗ୍ରାଜୁଏସନ୍ ସୋସିଓଲୋଜିରେ ସାରିକି ନିଶ୍ୱାସରେ MSW କରିବା ପାଇଁ ଆସିଥିଲି, ସେହି ସମୟରେ ଆମକୁ ସପ୍ତାହରେ 2 ଦିନ ଆମକୁ ବସ୍ତି ଯିବାକୁ କୁହାଯାଇଥିଲା, ଯେଉଁଥିରେ ଆମେ ବିଭିନ୍ନ ସମସ୍ୟା ଯାହା 4 ଦିନ ଧରିକି କଲେଜରେ ଥିଓରିରେ ପଢ଼ିବୁ, ତାକୁ ପ୍ରାକ୍ଟିକାଲି ଆଖିରେ ଦେଖିବା ସମସ୍ୟା ଏବଂ ତାର ନିଦାନ କେମିତି କରାଯାଇପାରିବ, ସେ ଜିନିଷକୁ ବୁଝିବା ପାଇଁ ମୋତେ ନିଶ୍ୱାସ ତରଫରୁ ଶାନ୍ତିପଲ୍ଲୀ ବସ୍ତି, ଭୁବନେଶ୍ୱରରେ ଏକ ବସ୍ତି, ମୁଁ ଯାଉଥିଲି ଆମର ସାଥୀମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ। ଅନେକ ସମସ୍ୟା ସେଠି ଦେଖିଥିଲି। ମନକୁ ବହୁତ ଆନ୍ଦୋଳନ ହେଇଥିଲା କି ଏତେ ସମସ୍ୟା ଆମ ପାଖରେ ଅଛି, ସ୍ୱାସ୍ଥ୍ୟକୁ ନେଇକି, ଶିକ୍ଷାକୁ ନେଇକି, ବିଭିନ୍ନ ସମସ୍ୟାକୁ ନେଇକି ଆମେ ଦେଖିଥିଲୁ, ପିଲାମାନଙ୍କ ସମସ୍ୟା, ବୟସ୍କ ଲୋକଙ୍କର ସମସ୍ୟା। ତେଣୁ ସେତେବେଳେ ଜଷ୍ଟ 20 ପ୍ଲସ୍, ଗୋଟେ 20-21 ବର୍ଷର ଯୁବକ, ଯିଏ ଛୋଟ ଟାଉନସିପ୍ ଭଦ୍ରକରୁ ଆସିଛି ଭୁବନେଶ୍ୱର, ଏତେ ବଡ଼ ଜାଗାରେ ବସ୍ତିରେ ଗୁଡ଼ାଏ ସମସ୍ୟାକୁ ଦେଖିଲା ପରେ ମୁଁ ଚିନ୍ତା କଲି କି କିଛି ନା କିଛି ଏହା ବିରୁଦ୍ଧରେ କାମ କରିବାକୁ ପଡ଼ିବ, ଖାଲି ଥିଓରି ପଢ଼ିଦେଲେ ହେବ ନାହିଁ।
ମନ ଭିତରେ
ତେଣୁ ମୁଁ ମୋର ଟିଚରଙ୍କ ସହିତ କଥା ହେଲି, ସାର୍ ଅନେକ ସମସ୍ୟା ଅଛି, ମୁଁ କେଉଁ ସମସ୍ୟାକୁ ନେଇକି କାମ କରିବି? ମୁଁ ସ୍ଥିର କରିଛି ଗୋଟେ ଛୋଟିଆ ସମସ୍ୟାକୁ ନେଇକି ମୁଁ କାମ କରିବା ପାଇଁ ଚାହୁଁଛି। ସେ ଛୋଟିଆ ସମସ୍ୟା କ'ଣ? ମୁଁ ଭାବିଲି ଏ ଯେଉଁ ନିଶା ନେଉଛନ୍ତି, ଏଇଟା ହେଉଛି ଗୋଟେ ଛୋଟ ସମସ୍ୟା। ସେତେବେଳେ କମ୍ ବୁଦ୍ଧି, ଭାବିଲି ଛୋଟିଆ ସମସ୍ୟା, ୟାକୁ ନେଇ ମୁଁ କାମ କରିବା ଦରକାର ଅଛି। ଏବଂ ଇମିଡ଼ିଏଟଲି ମୁଁ ଗୋଟେ ଛୋଟିଆ ବହି ଲେଖିବା ଆରମ୍ଭ କଲି, ବ୍ଲଡ଼ି ଗୁଟଖା। ସେତେବେଳେ ୟଙ୍ଗ ବ୍ଲଡ଼, ପୁରା ରାଗ ବହୁତ, କି ଗୁଟଖା ଖାଇକି ପିଲାମାନେ ବର୍ବାଦ ହେଇଯିବେ, କ୍ୟାନ୍ସର ହେଇଯିବ। ତେଣୁ ନାଁ ମଧ୍ୟ ସେମିତିଆ ଦେଲି ଗୋଟେ ଛୋଟିଆ ବହିର, ବ୍ଲଡ଼ି ଗୁଟଖା। ସେଇଦିନଠୁ କାମ କରିବା ଆରମ୍ଭ ହୋଇଥିଲା। ମୁଁ ଜାଣିନଥିଲି ଏଇଟା ଗୋଟେ ଛୋଟିଆ ସମସ୍ୟା ନୁହଁ, ଏଇଟା ବ୍ୟାପକ ସମସ୍ୟା, ବିରାଟ ସମସ୍ୟା। କିନ୍ତୁ ସେଇଦିନଠୁ ଆଉ ପଛକୁ ଚାହିଁ ନାହିଁ। ସବୁବେଳେ ଚେଷ୍ଟା କରିଛି କେମିତି ଆମ ରାଜ୍ୟରୁ, ଆମ ଦେଶରୁ ନିଶା ଦ୍ରବ୍ୟ କମ୍ ହେବ, ଯେଉଁ ବିଭିନ୍ନ ରୋଗରେ ଲୋକ ପଡ଼ୁଛନ୍ତି, କ୍ୟାନ୍ସର ହେଉ, ଲିଭର ରୋଗ ହେଉ, ବିଭିନ୍ନ ପ୍ରକାରର ରୋଗ ହେଉଛି, କିଡ଼ନୀ ରୋଗ ହେଉଛି, କେମିତି ସେ ରୋଗର ସଂଖ୍ୟା କମିବ, ବିଶେଷ କରିକି ଶୈଶବ କେମିତି ତମାଖୁ ମୁକ୍ତ ହେବ, ଶୈଶବ କେମିତି ନିଶା ମୁକ୍ତ ହେବ।
ସେ ଯୁବ ଅବସ୍ଥାରେ କିଛି ଦିନ ଅଧ୍ୟାପନା ବି କରିଥିଲେ ନା?
ବିଜେପି କଲେଜରେ ମୁଁ ପାଖାପାଖି 10 ବର୍ଷ ପିଲାଙ୍କୁ ପାଠ ପଢ଼େଇଛି, MSW ପାଠ ପଢ଼େଇଛି। ଇଗ୍ନୋରେ ତ ଗୋଟେ କାଉନସିଲର ହିସାବରେ ଏବେ ବି ବହୁତ ପିଲା ମୋ ପାଖରେ ଫିଲ୍ଡ ୱାର୍କ ସୁପରଭିଜନରେ ଅଛନ୍ତି, କରଉଛି, ଥିଓରିଟିକାଲ ବି ବେଳେବେଳେ କ୍ଲାସେସ୍ ନେଉଛି। ତା ଛଡ଼ା ଏବେ ବାଇ ପ୍ରଫେସନ୍ ମୁଁ National Coalition for Natural Farming ର ଷ୍ଟେଟ୍ ଫେସିଲିଟେଟର ହିସାବରେ କାର୍ଯ୍ୟରତ ଅଛି। ତା ଛଡ଼ା ଆମର ଗୋଟେ ଛୋଟିଆ ସଂଗଠନ ମଧ୍ୟ ଆମେ ରେଜିଷ୍ଟର୍ଡ କରିଛୁ, ସଲାମ ଜୀବନ। ଜୀବନଟା ପୁରା ମୁଁ ଦେଖୁଛି ମୋର ପ୍ରଫେସନ୍ ଏବଂ ପ୍ୟାସନ୍ କୁ ପୃଥକ ରଖିଲେ ମଧ୍ୟ ମୁଦ୍ଦା ସମାନ ଅଛି। ମୁଦ୍ଦା ହେଉଛି କିଭଳିଆ ଭାବରେ ଏକ ହେଲ୍ଥ ଆଣ୍ଡ ହ୍ୟାପିନେସ୍କୁ କେମିତି ପ୍ରମୋଟ୍ କରାଯାଇପାରିବ, ଲୋକ କେମିତି ଭଲରେ ରହିବେ, ଭଲ ଖାଇବେ, ଭଲ ରହିବେ ଏବଂ ନିଶା ଖାଇବେ ନାହିଁ। ବିଶେଷ କରି ଶୈଶବ।
ଲୋକ ଯଦି ସୁସ୍ଥ ନ ରହିଲେ ବା ଖୁସି ନ ରହିଲେ, ତାହେଲେ ତ ଏ ସମାଜର କିଛି ଅର୍ଥ ନାହିଁ। ଡକ୍ଟର ଇମ୍ରାନ, ଏଇ ଯେଉଁ ଯୁବବର୍ଗ ବିଷୟରେ ଆପଣ ଏନେ କ'ଣ ଲକ୍ଷ୍ୟ କରୁଛନ୍ତି? ଧରନ୍ତୁ, ଯେହେତୁ ଏତେ ଦିନ ହେଲା କାମ କରୁଛନ୍ତି, ଦିନକୁ ଦିନ ପରିସ୍ଥିତିଟା କୁଆଡ଼ିକି ଯାଉଛି?
ବିଭିନ୍ନ କଲେଜ ସ୍କୁଲ ଯାଉଛି, ବିଭିନ୍ନ ଗାଁକୁ ଯାଉଛି, ଆମର ଯେଉଁଠି ଏକ୍ସଟ୍ରିମ୍ ଟ୍ରାଇବାଲ୍ ପପୁଲେସନ୍ ଅଛି ସେ ଗାଁକୁ ବି ଯାଉଛି। ଅନେକ ଜାଗାରେ ସ୍କୁଲ କଲେଜରେ ପିଲାମାନଙ୍କୁ ପଚାରିଛି। ପିଲାମାନଙ୍କୁ ମୁଁ ପଚାରେ, ଆଚ୍ଛା, ତୁମମାନଙ୍କୁ କିଏ 10 ଟଙ୍କା 20 ଟଙ୍କା ଦେଉଛନ୍ତି କି, ଯା ମୋ ପାଇଁ ପାନ ନେଇଆ, ମୋ ପାଇଁ ଗୁଟକା ନେଇଆ, ସିଗାରେଟ୍ ନେଇଆ, ବିଡ଼ି ଖଇନି ନେଇଆ? ସାର୍, ଯଦି 100 ପିଲା ବସିଥିବେ, ବେଳେବେଳେ 100 ପିଲା ହାତ ଉଠାଉଛନ୍ତି କି ହଁ, ଆମକୁ ପଠା ହେଉଛି, ଘର ଲୋକ ପଠାଉଛନ୍ତି।
ଘର ଲୋକ ପଠାନ୍ତି।
100 ପିଲା ବି ନ ହାତ ଉଠେଇଲେ 80 85ଟା ହାତ ନିହାତି ଭାବରେ ଉଠା ହେଇଥିବ 100 ଭିତରେ। ମୁଁ ଗୋଟେ ପରସେଣ୍ଟେଜ କହୁଛି। ମୋର କହିବାର କଥା ହେଲା, ଆଜି ଯଦି 100ରୁ 85% ପିଲା ତାଙ୍କ ପରିବାର ପରିଜନ ପାଇଁ ଗୁଟଖା, ଖଇନି, ଜର୍ଦା, ପାନ କିଣିକି ଆଣୁଛନ୍ତି, ବିଡ଼ି ସିଗାରେଟ୍ ଆଣୁଛନ୍ତି ଏବଂ ସେହି ପିଲାଙ୍କୁ ଆମେ ଚିନ୍ତନ କରିବା କି ସେମାନେ ଯେତେବେଳେ 20-30 ବର୍ଷର ହେବେ ଏଇଗୁଡ଼ାକ ଖାଉନଥିବେ, ତାହା ମୋତେ ଲାଗୁଛି ବିଶ୍ୱାସଯୋଗ୍ୟ ନୁହେଁ। ସେଇଥିପାଇଁ ଆମେ ନାରା ଦେଉଛୁ, ଆମେ କହୁଛୁ ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ ମଗାଅ ନାହିଁ।
ପିଲାଙ୍କ ହାତରେ ତମାଖୁ ଦ୍ରବ୍ୟ ମଗାଅ ନାହିଁ।
ପିଲାମାନେ ହାତ ଟେକିକି ମନା କରୁଛନ୍ତି କି ଆମେ ପ୍ରତିଜ୍ଞା କରୁଛୁ, ଆମେ ଏସବୁ ଜିନିଷ ଆଣିବୁ ନାହିଁ। ଅନେକ ପିଲା ତା ଭିତରେ ମୋତେ ପ୍ରଶ୍ନ ପଚାରନ୍ତି, ସାର୍, ଯଦି ଜୋର ଜବରଦସ୍ତ ଆମକୁ କୁହାହେବ ଆମେ କ'ଣ କରିବୁ? ମୁଁ ୟାର ଉତ୍ତର ଦେବା ପୂର୍ବରୁ ସାର୍ କହିଦେବା ପାଇଁ ଚାହୁଁଛି, ଆମେ ପିଲାଙ୍କୁ ଏତେ କ'ଣ ଡରେଇକି ରଖିଛେ କି ଯଦି ପିଲାଟି ଗୁଟଖା ଆଣିବା ପାଇଁ ମନା କରିବ ତାକୁ ଆମେ ବାଧ୍ୟ କରିବା? ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରିବି ଆମ ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କୁ, ଶୈଶବକୁ ଚାଲନ୍ତୁ ନିଶାମୁକ୍ତ କରିବା।
ମଦ କେତେ ବିକ୍ରି ହେଉଛି ଅନ୍ତତଃ ଦୋକାନରେ, ଯେହେତୁ ସରକାରୀ ନିୟନ୍ତ୍ରଣ ତା ଉପରେ ରହୁଛି, ବିକ୍ରି ବଟାରେ ଆମେ ରାଜସ୍ୱ ଆସୁଛି, ଆମେ ମୋଟାମୋଟି ହିସାବଟା ଜାଣୁଛେ। କିନ୍ତୁ ଏଇ ଯେଉଁ ଗୁଟକା, ତଥାକଥିତ ପାନ ମସଲା, ୟାର ଆପଣ ଅନ୍ତତଃ କିଛି ଗୋଟେ ଆକଳନ ଥିବ।
ମୁଁ ମଦଠୁ ହିଁ ଆରମ୍ଭ କରୁଛି। ଯେଉଁ ଡେଟାଟା ବି ଆସୁଛି, ସେ ସରକାରୀ ଲାଇସେନ୍ସ ପ୍ରାପ୍ତ ଦୋକାନରେ ଯେଉଁ ବିକ୍ରି ହେଉଛି କିନ୍ତୁ ଆମେ ତ ଓଡ଼ିଶା ବୁଲିକି ଦେଖୁଛୁ, ଅନେକ ଜାଗାରେ ତ ନିଜେ ଲୋକ ବନଉଛନ୍ତି, ଲୋକାଲ ମେଡ୍ ହେଉଛି, ଲୋକାଲି ତିଆରି କରୁଛନ୍ତି ଏବଂ ସେ ନିଶା, ସେ ମଦରେ ମଧ୍ୟ ବହୁତ ହାନିକାରକ ପ୍ରଡ଼କ୍ଟ ୟୁରିଆ ଭଳିଆ ଜିନିଷ ମଧ୍ୟ ମିଶ୍ରଣ ହେଉଛି, ତାକୁ ପିଉଛନ୍ତି।
ତାରି ଉପରେ।
ଏସବୁ ଯଦି ହିସାବ କରିବା ନା, ଆମେ ବାଟ ପାଇବାନି। କିନ୍ତୁ ୟାର ପ୍ରତିଫଳନ ଯଦି ଆମେ ଦେଖିବା ପାଇଁ ଯିବା, ହସ୍ପିଟାଲରେ ତାର ପ୍ରତିଫଳନ ଦିଶୁଛି। ସାର୍ ଦେଖନ୍ତୁ, ଗୁଟକା ହଉ କିମ୍ବା ପାନ ମସଲା ହଉ, ଟବାକୋ ଜାତୀୟ ପ୍ରଡ଼କ୍ଟସ୍ ସାଧାରଣତଃ ତିନି ପ୍ରକାରର ବ୍ୟବହାର ହେଉଛି। ଗୋଟିକୁ ଫୁଙ୍କିକି ବ୍ୟବହାର କରାହେଉଛି, ବିଡ଼ି, ସିଗାରେଟ୍ ଏବଂ ହୁକ୍କା। ବିଡ଼ି ସିଗାରେଟ୍ର ଉପରେ କଟକଣା ନାହିଁ, କେବଳ ପବ୍ଲିକ୍ ପ୍ଲେସେସ୍ରେ ପିଆଯାଇପାରିବ ନାହିଁ ଏବଂ ପିଲାମାନଙ୍କ ହାତରେ ମଗାଯାଇପାରିବ ନାହିଁ, ବିଜ୍ଞାପନ ହୋଇପାରିବ ନାହିଁ, ଏସବୁ କଟକଣା ଅଛି, କିନ୍ତୁ ଫୁଲ୍ କଟକଣା ନାହିଁ। କିନ୍ତୁ ଗୁଟଖା ଏବଂ ପାନ ମସଲା କଥା ଯଦି କହିବା, ଆପଣ ଦେଖନ୍ତୁ, ନିୟମରେ କୁହାହେଉଛି ଖାଦ୍ୟ ଦ୍ରବ୍ୟ ସହିତ ତମାଖୁ ଏବଂ ନିକୋଟିନ୍ ମିଶେଇକି ବିକ୍ରି କରାଯାଇପାରିବ ନାହିଁ। ସୁତରାଂ ଯେଉଁ ତମାଖୁ ଜାତୀୟ, ଯେଉଁ ପାନ ମସଲାରେ ତମାଖୁ ଏବଂ ନିକୋଟିନ୍ ଅଛି, ମିଶେଇକି ତାକୁ ବିକ୍ରି କରାଯାଇପାରିବନି। ଦୁଇଟାକୁ ଅଲଗା ଅଲଗା ବିକ୍ରି କରିବାରେ କୌଣସି ଅସୁବିଧା ନାହିଁ, ଖୋଲାଖୋଲି ବିକ୍ରି ହେଉଛି, ଲୋକମାନେ କିଣିଲେ, ମିଶେଇଲେ, ଖାଇଲେ। ଆମର ଉଦ୍ଦେଶ୍ୟ ଯାହା ଥିଲା କି ଆମେ ୟାକୁ ବନ୍ଦ କରିବା ଏଇଥିପାଇଁ ଜରୁରୀ ଅଛି, କାରଣ ଆମ ଦେଶରେ, ଆମ ରାଜ୍ୟରେ ଓରାଲ କ୍ୟାନ୍ସର ବହୁତ ବଢ଼ି ଚାଲିଛି। ମୁଁ ଖାଲି ଗୋଟେ ଷ୍ଟାଟିଷ୍ଟିକ୍ସ ଆପଣଙ୍କ ଆଗରେ ରଖିଦେବା ପାଇଁ ଚାହିଁବି। 2025ରେ ପୁରା ଫୁଲ୍ ୱାନ୍ ଇୟର୍ର ବି ଡେଟା ନୁହେଁ, କିଛି ମାସର ଡେଟା ସ୍ୱୟଂ ସରକାର ରିଲିଜ୍ କରିକି କହୁଛନ୍ତି, ପାଖାପାଖି 55,000 କ୍ୟାନ୍ସର ପେସେଣ୍ଟ ଟ୍ରିଟମେଣ୍ଟ ନେଇଛନ୍ତି। ଏବଂ ସେଥିରେ ଯେତିକି କ୍ୟାନ୍ସର ପେସେଣ୍ଟ ଆସୁଛନ୍ତି, ଆମ ରାଜ୍ୟରେ ଟ୍ରିଟମେଣ୍ଟ ହେଉଛନ୍ତି, ସେଥିରୁ ଦେଖାହେଉଛି ଅଧାରୁ ଅଧିକ ଲୋକ ପୁଣି ମରି ବି ଯାଉଛନ୍ତି। ଚିନ୍ତା କରନ୍ତୁ। ଏବଂ ଏଇ ଯେଉଁ ଟୋଟାଲ କ୍ୟାନ୍ସର ପେସେଣ୍ଟ ମଧ୍ୟରୁ ଅଧିକାଂଶ କ୍ୟାନ୍ସର ପେସେଣ୍ଟ ହେଉଛନ୍ତି oral cancer patient, head and neck cancer, ଯେଉଁମାନଙ୍କ ପାଟି ଭିତରେ ଅଛି, ଯେଉଁମାନଙ୍କର ଗଳାରେ ଅଛି, ଏଇସବୁ ଜାଗାରେ କ୍ୟାନ୍ସର ହେଇଛି।
Oral cancer.
ଏବଂ ଅନେକ ଲୋକ ବର୍ତ୍ତମାନ ରାସ୍ତାରେ ଯାଇକି ଦେଖନ୍ତୁ, ଅନେକ ଲୋକମାନେ ମାନେ ପାଟି ଭିଡ଼ିକି ଯାଉଛନ୍ତି, ତାଙ୍କର ପାଟି କଟା ହେଇଯାଇଛି ଏବଂ ଅନେକ ଲୋକମାନେ ଜୀବନ ହରେଇଛନ୍ତି। ଏବଂ ଦୁଃଖର ସହିତ କହୁଛି, ଯେଉଁ ଡେଟାଟା ବି ଆମ ପାଖରେ ଆସିକି ପହଞ୍ଚୁଛି ନା, ସେ ଡେଟା ପରେ ବି ବହୁତ ଘଟଣା ଅଛି, ଅନରିପୋର୍ଟେଡ଼ ଘଟଣା, ଯେଉଁମାନେ ହସ୍ପିଟାଲକୁ ଆସିପାରିଲେ ନାହିଁ, ଚିକିତ୍ସା ନେଇପାରିଲେ ନାହିଁ, ତା ଭିତରେ ତାଙ୍କର ଜୀବନର ଦୀପ ଲିଭିଗଲା।
ଚାଲିଗଲା।
ତେଣୁ ଏସବୁ ସଂଖ୍ୟାକୁ ଯଦି ଆମେ ମିଶେଇକି ଦେଖିବା, ସରକାର କିମ୍ବା ଆମର ବ୍ୟବସ୍ଥା ଯେତିକି ଟଙ୍କା ଉପାର୍ଜନ କରୁଥିବେ ନା, ତାଠୁ ବହୁତ ଅଧିକ ଜୀବନ ଲସ୍ରେ ପଳେଇ ଯାଉଛି।
ସେଇ ତ ଠିକ୍ କଥା। ଏଠି ଆପଣଙ୍କୁ ଗୋଟେ ମୁଁ ସରକାରୀ ଫିଗର କହୁଛି, ଯେଉଁଟା 2020-21ରେ 5400 କୋଟି ଥିଲା, 2024-25 ବେଳକୁ ସେଇଟା 11,429 କୋଟି। ତା ମାନେ 5 ବର୍ଷରେ ଦୁଇ ଗୁଣରୁ ଅଧିକ ହେଇଛି ମଦରେ। ଏବଂ ଆମର ଯଦି ପରିମାଣ ଆକାରରେ ଦେଖିବା, ତାହେଲେ ଆମର ବିୟର, କଣ୍ଟ୍ରି ଲିକର ଆଉ ଏଇ ଯେଉଁ ଭାଟି ମଦ ବା ବିଦେଶୀ ମଦ, ସବୁ ମଦର କନଜମ୍ପସନ୍ ବଢ଼ିଛି। ମାନେ ଏତେ ବଢ଼ିଛି ଯେ ଏ ଧରନ୍ତୁ ବିୟର 2020-21ରେ 471 ଲକ୍ଷ ବଲ୍କ ଲିଟର ଥିଲା, ଯେଉଁଟାକି 1678 ଲକ୍ଷ ଲିଟରକୁ ବଢ଼ିଛି। ଲିକର ରେଭିନ୍ୟୁର ମାନେ ଯେଉଁ ଏକ୍ସାଇଜ୍ 5400 କୋଟିରୁ 11,400 କୋଟି, ଏଇଟା ଗୋଟେ ବଡ଼ ରାଜସ୍ୱ। କିନ୍ତୁ ଆମେ ଏଇ ରାଜସ୍ୱ ପଛରେ ଧାଇଁବା ନା ନାଇଁ, ଏ ଯେଉଁ ମଦ ପିଇକିରି ବା ଅନ୍ୟାନ୍ୟ ନିଶା କରିକିରି ଲୋକଙ୍କର ଯେଉଁ ଅବସ୍ଥା ରହୁଛି, ତାର ଯେଉଁ ଗୋଟେ ସୋସିଆଲ କଷ୍ଟ, ସାମାଜିକ ମୂଲ୍ୟ ଦେବାକୁ ପଡ଼ୁଛି, କାହାର ମାନେ ବେମାର ପଡ଼ୁଛନ୍ତି, କାହାର ଘର ଭାଙ୍ଗି ଯାଉଛି, ଲୋକେ ମରିଯାଉଛନ୍ତି, ଏଇ ଯେଉଁ ଜିନିଷଟା ସେଗୁଡ଼ାକୁ ଆମେ ହିସାବକୁ ନେଉନାହେଁ। ତ ଆପଣ ପ୍ରକୃତରେ କ'ଣ ଲକ୍ଷ୍ୟ କରିଛନ୍ତି? ବିଭିନ୍ନ ଜିଲ୍ଲା ବୁଲୁଛନ୍ତି ବର୍ଷ ବର୍ଷ ଧରିକିରି, କ'ଣ ଲକ୍ଷ୍ୟ କରୁଛନ୍ତି?
20 ବର୍ଷ ତଳେ ଯେତେବେଳେ ଆମେ କାମ କରିବା ଆରମ୍ଭ କରିଥିଲୁ, ମୋ ଜାଣିବାରେ ଓଡ଼ିଶାରେ ଗୋଟିଏ କ୍ୟାନ୍ସର ହସ୍ପିଟାଲ ଥିଲା, Acharya Harihar PG Institute of Cancer ଏବେ ଯାହାକୁ ଆମେ କହୁଛେ। ଏବେ 20 ବର୍ଷ ଭିତରେ ଦେଖନ୍ତୁ, ଖାଲି ଭୁବନେଶ୍ୱରରେ କେତେଟା ହସ୍ପିଟାଲ ଯେଉଁମାନେ କ୍ୟାନ୍ସର ଟ୍ରିଟମେଣ୍ଟ ଦେଉଛନ୍ତି। ସେମିତି କଟକରେ ଗଳି କନ୍ଦିରେ ହସ୍ପିଟାଲ ହେଇଗଲାଣି। ତା ବାଦରେ ମଧ୍ୟ ଆମେ ଲୋକଙ୍କୁ ଟ୍ରିଟମେଣ୍ଟ ଠିକ୍ ରକମ ଦେଇପାରୁନାହିଁ। ପିଣ୍ଡାରେ, ବାରଣ୍ଡାରେ ଆମ ପେସେଣ୍ଟମାନେ ବି ଶୋଉଛନ୍ତି। ଏଇଟା ଗୋଟେ ଚିତ୍ର ଆପଣଙ୍କ ଆଗରେ ରଖୁଛି। ତା ବାଦରେ ଏ ତ କ୍ୟାନ୍ସରର କହିଲି, ଲିଭର କେସ୍ ଦେଖନ୍ତୁ, ଲିଭର ଡିଜିଜେସ୍ କୁହନ୍ତୁ, CKD କୁହନ୍ତୁ, ଘରେ ଘରେ ଆଜି ଯେଉଁ ରୋଗ ଗୁଡ଼ାକ କାଁ ଭାଁ ବ୍ଲକରେ କିଛି ଲୋକଙ୍କୁ ହେଉଥିଲା, ଏବେ ପ୍ରତ୍ୟେକ ଗାଁରେ ଅନେକ ଲୋକଙ୍କୁ ହେବାରେ ଲାଗିଲାଣି। ମୁଁ କହୁଥିଲି, ପିଲାମାନଙ୍କୁ ଯାଉଛି ପଚାରୁଛି, ପିଲାମାନେ କେତେ ଜଣ କ୍ୟାନ୍ସର ନିଜ ଆଖିରେ ଦେଖିଛ? ଅନେକ ପିଲା ହାତ ଉଠାଉଛନ୍ତି, ଛୋଟ ଛୋଟ ପିଲା। ପୁଣି କେଉଁଠି ଦେଖିଛନ୍ତି? ନିଜ ବାପା, ଦାଦା, ଖୁଡ଼ି, ଯେ ଗ୍ରାଣ୍ଡ ପ୍ୟାରେଣ୍ଟସ୍, ମାମୁଁ ଘରେ ଦେଖୁଛନ୍ତି। ମୁଁ ସାର୍, ମୁଁ କଲେଜକୁ ଯାଉଛି, ସ୍କୁଲକୁ ଯାଉଛି, ଏ କଥାଟି କହୁଛି। ଆମର ପ୍ୟାରେଣ୍ଟସ୍ ଯେତେବେଳେ ବାହା ହେଇଥିବେ 40, 45, 50 ବର୍ଷ ତଳେ, ସେମାନଙ୍କର ଯେତେବେଳେ ପ୍ରସ୍ତାବ ଯାଉଥିବ ଝିଅ ଘରକୁ, ସେତେବେଳେ ପଚରା ହେଉଥିବ, ତମ ଘରେ ଜମିବାଡ଼ି କେତେ ଅଛି? ମାନେ ପୁଅ ଘରେ ବିଲବାଡ଼ି କ'ଣ, ଧାନ କେତେ ହେଉଛି, ପୋଖରୀ ଅଛି କି ନାହିଁ, ନଡ଼ିଆ ଗଛ କେତେଟା ଅଛି। ଆମ ପିଢ଼ିକୁ ପଚରାଗଲା ଜବ୍ କ'ଣ କରୁଛ? ଆମ ପର ପିଢ଼ିକୁ ପଚରା ହେବ ଲିଭର ଭଲ ଅଛି କି, କିଡ଼ନୀ ଭଲ ଅଛି କି, କ୍ୟାନ୍ସର ହେବାର ସମ୍ଭାବନା ନାହିଁ ତ? କାହିଁକି ଏ କଥାଟା ମୁଁ କହୁଛି ସାର୍? ଆଜି ଯାଇକି ଗାଁରେ ଦେଖିବା, ସହରରେ ଦେଖିବା, ଯେକୌଣସି ଜାଗାରେ ଦେଖିବା, ଅନେକ ପିଲାମାନେ ବର୍ତ୍ତମାନ ଚାରି ଆଙ୍ଗୁଳି ଆଁ କରିପାରୁନାହାନ୍ତି, ପାଟି ଫିଟୁନାହିଁ, ପାଟି ଭିତରେ ଧଳା ଦାଗ, ନାଲି ଦାଗ, କଳା ଦାଗ ପଡ଼ିଛି, ଢୋକି ପାରୁନାହାନ୍ତି, ଚୋବେଇ ପାରୁନାହାନ୍ତି, ଜଳାପୋଡ଼ା ହେଉଛି। ସେମାନେ ଜାଣିନାହାନ୍ତି ଆଗାମୀ ଦିନରେ ଏଇଟା ଓରାଲ କ୍ୟାନ୍ସରକୁ କନଭର୍ଟ ହେଇଯାଇପାରେ। ମୋର କହିବାର ମାନେ ହେଲା, ଏବେ ବି ଏତେ ଏଭଳିଆ ଲକ୍ଷଣ ଅଛି ଆମ ରାଜ୍ୟରେ ମୁଁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆୱାରନେସ୍ ପର୍ପସ୍ ପାଇଁ ଏ କଥାଟି କହୁଛି, ଯେଉଁମାନଙ୍କର ଏଇ ଲକ୍ଷଣ ଅଛି ତୁରନ୍ତ ତମାଖୁ ଛାଡ଼ନ୍ତୁ ଏବଂ ଯାଇକି ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାନ୍ତୁ।
ପ୍ରକୃତରେ ଆପଣଙ୍କର ଏଇ ଯେଉଁ ଗ୍ରାଉଣ୍ଡ ଜିରୋର ଅନୁଭୂତି,
ମୁଁ ଗ୍ରାଉଣ୍ଡ ଜିରୋ କଥା ସବୁ କହୁଛି। ଏମିତି ବି ଗାଁ ଯାଇଛି ସାର୍, ମୁଁ ପଚାରି ଦେଇଛି ଏଠି କିଏ କ୍ୟାନ୍ସର ରୋଗୀ ଅଛନ୍ତି କି? ଗୋଟେ ଗୋଟେ ଗାଁରେ ବି ମୁଁ 4 ଜଣ 5 ଜଣଙ୍କର ନାଁ ଶୁଣିଛି। ଛୋଟିଆ ଗାଁରେ, ଛୋଟିଆ ହାମଲେଟ୍ରେ ବି କ୍ୟାନ୍ସର ପେସେଣ୍ଟ, ଲିଭର ପେସେଣ୍ଟ, 4-5ଟା ରୋଗ ସାର୍ ଦେଖିଦିଅନ୍ତୁ। ଲିଭର ରୋଗ ହଉ, ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ, କିଡ଼ନୀ ଡିଜିଜ୍ ହଉ, କ୍ୟାନ୍ସର ହଉ, ବ୍ଲଡ଼ ପ୍ରେସର ହଉ, ଗ୍ୟାଷ୍ଟ୍ରିକ୍ ହଉ। ମୁଁ ସବୁବେଳେ କହୁଛି ସାର୍, ସକାଳୁ ଉଠିଲେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ କହୁଥିଲେ ଟିକେ ତୁଳସୀ ଖାଅ। ଏବେ ଘରେ ଘରେ ସକାଳୁ ଉଠିକି ପ୍ରଥମ ଖାଦ୍ୟ ହେଉଛି ଗ୍ୟାସ୍ ବଟିକା, ପ୍ରଥମ ହେଇଯାଇଛି ଗ୍ୟାସ୍ ବଟିକା। ତ ଆମକୁ ତର୍ଜମା କରିବାକୁ ପଡ଼ିବ କେଉଁ ଟାଇପ୍ର ଖାନପାନ ଅଛି। ତା ବାଦରେ ଏକରେ ତ ଆମର ସମସ୍ତ ପୁରା ଥାଳିଟା, ପ୍ଲେଟ୍ଟା ବିଷାକ୍ତ ହେଇଯାଇଛି, ପୁରା ଖାଦ୍ୟ ଆମର ବିଷାକ୍ତ ହେଇଯାଇଛି। ତା ବାଦରେ ଏକ୍ସଟ୍ରା ବିଷ ପୁଣି ମାର୍କେଟରୁ ପଇସା ଦେଇକି ମଦ ପିଇବା, ଏକ୍ସଟ୍ରା ପୁଣି ପଇସା ଦେଇକି ଗୁଟଖା ଖାଇବା, ବିଡ଼ି ପିଇବା, ସିଗାରେଟ୍ ପିଇବା। ଏବଂ ଦୁଃଖର ବିଷୟ, ଏଥିରେ ବେଶୀ ଆମର ପିଲାମାନେ ଆକୃଷ୍ଟ ହେଇଯାଉଛନ୍ତି। ତେଣୁ ଆମକୁ ଚିନ୍ତନ କରିବାକୁ ପଡ଼ିବ କି ମାଟିରେ ନାହିଁ କି ପାଟିରେ ନାହିଁ, ବିଷ ଦବା ନାହିଁ।
ଆପଣଙ୍କ ଏ ଯେଉଁ କ୍ୟାମ୍ପେନ୍ରେ ଆପଣ ଯେଉଁ ଲାଇନ୍ଟି ବି କହିଲେ ବେଶ ଭଲ ଲାଗିଲା ଶୁଣିବା ପାଇଁ, ମାଟିରେ ନାହିଁ କି ପାଟିରେ ନାହିଁ। ମୁଁ ଜାଣିଛି ଆପଣ ବି ଏ ଯେଉଁ ସଚେତନତା ସୃଷ୍ଟି ପାଇଁ ଅନେକ ଗୀତ ଲେଖନ୍ତି, ପରିବେଷଣ ବି କରନ୍ତି।
ମୁଁ ଟିକେ କ୍ରିଏଟିଭ୍ ଇଣ୍ଟରଭେନସନ୍ସ କରିବାରେ ବିଶ୍ୱାସ କରେ। ସେଇଟା ହେଉଛି ମୁଁ ବିଶ୍ୱାସ କରେ ଭଲ ସଙ୍ଗୀତ, S4S କଥା ମୁଁ କହୁଛି, good songs, good slogans, good sermons and good shairis. Shayari ମାନେ କବିତା ହେଇପାରେ, ସାଇରୀ ମାନେ ଏନି ପୋଏଟ୍ରି ହେଇପାରେ। ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ସେମାନେ ବଡ଼ ବଡ଼ ସେଲିବ୍ରିଟିମାନଙ୍କର ଫଟୋ ଦେଇକି ରାସ୍ତା ତମାମ ହୋର୍ଡ଼ିଂ ମାରିଛନ୍ତି, କୁହ କଥା କେଶରୀ। ଆମର ୟଙ୍ଗ ପିଲା, ଛୋଟ ପିଲାଟି ଭାବୁଛି ଏତେ ବଡ଼ ଲୋକ, ବିରାଟ ଲୋକ କହୁଛି ମାନେ କିଛି ଗୋଟେ ଭଲ ଜିନିଷ କହୁଥିବ। ସେମାନେ ଆକୃଷ୍ଟ ହେଇକି କେଶରୀ କହିବା ଆରମ୍ଭ କରୁଛନ୍ତି, ମାନେ ତମାଖୁ ଖାଇବା ଆରମ୍ଭ କରୁଛନ୍ତି। ପରିଣତି କ'ଣ ହେଉଛି ମୁଁ କହିଦେଇଛି। ମୁଁ ସେଇଥିପାଇଁ ତାଙ୍କ ଲାଇନ୍କୁ ନେଇକି ମୁଁ ଗୀତ ଲେଖିଲି, କୁହ କଥା କେଶରୀ ହବ ଲକ୍ଷେ ବେମାରୀ,
ଖାଅ ଗୁଟକା ସୁପାରି ଯିବ ଜୀବନ ହାରି। ତାଙ୍କରି ଭାଷାକୁ ତାଙ୍କରି ମୁହଁରେ ଲୋକଙ୍କୁ କହିଦେବା।
ଏବଂ ୟାର ରିଲ୍ସ ମଧ୍ୟ ମୁଁ ବନଉଛି ଏବଂ ପିଲାମାନଙ୍କୁ ଅନୁରୋଧ କରୁଛି, ପିଲାମାନେ ସେମାନେ ବଡ଼ ବଡ଼ ସେଲିବ୍ରିଟିକୁ ଲଗେଇକି ବିଜ୍ଞାପନ କରୁଛନ୍ତି, ଇନଡାଇରେକ୍ଟଲି ପାନ ମସଲା ଲେଖିଦେଇକି, ଜିରୋ ଟବାକୋ ଲେଖିଦେଇକି ବିଜ୍ଞାପନ କରୁଛନ୍ତି। ଆମେ ବି ଚାଲ ହେଲ୍ଥ ଆଣ୍ଡ ହ୍ୟାପିନେସ୍ର ବିଜ୍ଞାପନ କରିବା, ଆମେ ବି କଲମ ଉଠେଇବା। କଲେଜରେ, ସ୍କୁଲରେ ଏମିତି ପିଲା ଅଛନ୍ତି ଯେଉଁମାନେ ଭଲ ପେଣ୍ଟିଂ କରୁଛନ୍ତି, ଭଲ କାହାଣୀ ଲେଖୁଛନ୍ତି, ଭଲ କବିତା ଲେଖୁଛନ୍ତି, ୟଙ୍ଗ ପିଲାମାନେ ଭଲ ଭଲ ରିଲ୍ସ ବନଉଛନ୍ତି। ମୁଁ କହୁଛି ତମେମାନେ ଯେଉଁ ସବଜେକ୍ଟକୁ ନେଇକି ବନଉଛ ବନାଅ, ଟିକେ ସମୟ ବାହାର କରିକି ଭଲ ସଙ୍ଗୀତଟିଏ ଲେଖ, ଲୋକ ସଙ୍ଗୀତ ଲେଖ। ମୁଁ ପ୍ରଫେସନାଲ ଗୀତ ବି ଲେଖିବା ପାଇଁ କହୁନି, ଲୋକ ସଙ୍ଗୀତ ଲେଖ। ମୁଁ କହୁଛି ପିଲାମାନେ ତମେ ତୁଡ଼ି ଧର, ପେଣ୍ଟିଂ କର, ତମେମାନେ ରିଲ୍ସ ବନାଅ। ଏବଂ ବହୁତ ପିଲାମାନେ କରିବା ଆରମ୍ଭ କରିଦେଲେଣି।
କେମିତି କ'ଣ ଅନୁଭୂତି ଅଛି ଆପଣଙ୍କର ପିଲାଙ୍କ?
ବହୁତ ଜାଗାରେ ଅନୁଭୂତି ଅଛି। ମୁଁ ଯାଇକି ଯେତେବେଳେ କ୍ୟାମ୍ପେନ୍ କରୁଛି, ମୁଁ ଗୀତ ଗାଉଛି ପିଲାମାନଙ୍କ ସହିତ ଏବଂ ଆସୁଛି, କିଛି କିଛି ପିଲା ସେଇଠି ଲେଖିଦେଇକି ମଧ୍ୟ ମୋତେ ଚିଟ୍ ଧରେଇ ଦେଇଛନ୍ତି, କାଗଜ ଧରେଇ ଦେଇଛନ୍ତି, ସାର୍ ଏବେ ମୁଁ ଲେଖିଲି। ମୁଁ ଗୋଟେ ପୁସ୍ତକ ଲେଖିଲି, ପକେଟ୍ ପୁସ୍ତକ, ପାଖାପାଖି 50ଟା ସ୍ଲୋଗାନ୍ସ, ଏ ନିଶାମୁକ୍ତିର ସ୍ଲୋଗାନ୍ସ ଲେଖିଲି। ଏବଂ ମୁଁ ଯେତେବେଳେ ପିଲାମାନଙ୍କୁ ସ୍ଲୋଗାନ ସବୁ ଦେଉଛି କି ନିଶା କିଣିବା ନାହିଁ, ନିଶା ଖାଇବା ନାହିଁ, ନିଶା କିଣିବା ନାହିଁ, ନିଶା ଖାଇବା ନାହିଁ, ସ୍ଲୋଗାନ ଦେଉଛି ଏବଂ ପିଲାମାନଙ୍କୁ କହୁଛି ତମେ ୟାକୁ ତମ ଭାଷାରେ ବନାଅ, ଜୁଆଙ୍ଗ ଭାଷାରେ, ହୋ ଭାଷାରେ, ମୁଣ୍ଡା ଭାଷାରେ। ଆମର ଛୋଟ ଛୋଟ ପିଲାମାନେ ବନେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ବନେଇ ଦେଉଛନ୍ତି। ମୁଁ କହୁଛି ଆଞ୍ଚଳିକ ଭାଷାରେ ବନାଯାଉ, ଯେଉଁଠି ସାଦ୍ରୀ ଅଛି ସେଠି ସାଦ୍ରୀରେ,
ଏବଂ ଯେଉଁଠି ଛୋଟ ପିଲାମାନେ ଯଦି ଏଇଭଳି ବନେଇଲେ ତେଣୁ ତାର ପ୍ରଭାବ ମଧ୍ୟ ତାଙ୍କ ବାପା ମାଆଙ୍କ ଉପରେ ପଡ଼ିବ।
ତାର ପ୍ରଭାବ ପଡ଼ିବ, ବଢ଼ିବ। ମୁଁ କହୁଛି ଲୋକାଲ ଭାଷାରେ, ଆଞ୍ଚଳିକ ଭାଷାରେ, ଓଡ଼ିଆରେ ତ ନିଶ୍ଚିତ ବନେଇବା, ତା ଛଡ଼ା କେଉଁଠି ସାନ୍ଥାଳୀରେ, ମୁଣ୍ଡାରେ, ହୋରେ, ଜୁଆଙ୍ଗ ଭାଷାରେ, ଗାଁରେ ଡାଇଲେକ୍ଟ ସବୁ ଅଛି, ସେ ଡାଇଲେକ୍ଟରେ ମଧ୍ୟ ବନା ହେବାର ଦରକାର ଅଛି। ପିଲାମାନେ ଭଲ ଯେମିତି ଖାଇବେ ସେଥିପାଇଁ ମଧ୍ୟ ମୁଁ ଗୀତ ରଚନା କଲି। ମାଣ୍ଡିଆ ଯାଉ ଆମ ମାଣ୍ଡିଆ ଯାଉ, ମାଣ୍ଡିଆ ଯାଉ ଆମ ମାଣ୍ଡିଆ ଯାଉ, ରାତିରେ ରାନ୍ଧିକି ସକାଳେ ଖାଉ, ମାଣ୍ଡିଆ ଯାଉ ଆମ ମାଣ୍ଡିଆ ଯାଉ, ଦହି ସରବତ ଏଠି ପାଉଛି ଲାତ, ଦହି ସରବତ ଏଠି ପାଉଛି ଲାତ, କୋଲ୍ଡ ଡ୍ରିଙ୍କର ଏଠି ଲମ୍ବା ହାତ, ସ୍ୱାସ୍ଥ୍ୟ ଆମର ଚୁଲିକି ଯାଉ, ମାଣ୍ଡିଆ ଯାଉ ଆମ ମାଣ୍ଡିଆ ଯାଉ। ମୁଁ ପିଲାଙ୍କୁ ଗୀତ ଗାଇକି କହୁଛି କି ପିଲାମାନେ, ସୁସ୍ଥକର ଖାଦ୍ୟ ଖାଅ, ଘର ବନା ହେଇଥିବା ଖାଦ୍ୟ ଖାଅ, ଜଙ୍କ ଫୁଡ଼କୁ ବିଲକୁଲ ଭୁଲି ଯାଅ, ଯେଉଁ ବି ଅଭ୍ୟସ୍ତ ହେଇଯାଇଛ ତାକୁ ସମ୍ପୂର୍ଣ୍ଣ ଛାଡ଼ିଦିଅ, ଆଉ କୌଣସି ପ୍ରକାରର ନିଶା ଜୀବନରେ କେବେ ବି ଟେଷ୍ଟ ବି କରନି।
ଆଚ୍ଛା, ଏ ଯେଉଁ ପାନ ମସଲା କଥା କହୁଥିଲେ ବା ଏ ଯେଉଁ ବିଜ୍ଞାପନ କଥା କହୁଥିଲେ, ଏଥିରୁ ଆଉ ଗୋଟେ କଥା ମନକୁ ଆସୁଛି। ଆମର ଏବେ ସରକାର ଗୋଟେ ବ୍ୟାନ୍ ଆଦେଶ ଦେଲେ ଏବଂ ତାର ପୁଣି ଆଉ ଗୋଟେ ସ୍ପଷ୍ଟୀକରଣ ଦେଇକି ତାକୁ ପୁଣି ପ୍ରତ୍ୟାହାର କରିନେଲେ।
ସାର୍, 2012 ମସିହାରେ ଗୁଟଖା ଓଡ଼ିଶାରେ ବନ୍ଦ ହଉ ବୋଲି ଆମେ ଜନସ୍ୱାର୍ଥ ମାମଲା ଡିସେମ୍ବର ମାସ 2012ରେ ଦାୟର କଲୁ ମାନ୍ୟବର ହାଇକୋର୍ଟରେ। ସେଥିରେ ଆମର ଯାହା ହାଇକୋର୍ଟକୁ ଅନୁରୋଧ କରିଥିଲୁ, ଆମେ କହିଥିଲୁ ଓଡ଼ିଶାରେ ଗୁଟଖା ପାନ ମସଲା ବନ୍ଦ ହଉ, ବ୍ୟାକଗ୍ରାଉଣ୍ଡ ମଧ୍ୟ ଦେଲୁ, ଏଇସବୁ ଅବସ୍ଥା ହେଇଛି। ମୁଁ ନିଜେ ଫାର୍ଷ୍ଟ ପେଟିସନର ଥିଲି, ଆମର ଦୁଇ ଜଣ ସାଥୀ ଦୁଇ ଜଣ ଥିଲେ। ଓଡ଼ିଶା ସରକାରଙ୍କୁ, ତତ୍କାଳୀନ ସରକାରକୁ ମାନ୍ୟବର ହାଇକୋର୍ଟ ପଚାରିଲେ କାହିଁକି ବନ୍ଦ ହେବନି, ଜବାବ ଦିଅ। ସେ ସାଙ୍ଗେ ସାଙ୍ଗେ ଜବାବ ଦେବା ପୂର୍ବରୁ ଓଡ଼ିଶାରେ ଗୁଟକା ପାନ ମସଲା ବନ୍ଦ ହେବ ବୋଲି ନୋଟିଫିକେସନ୍ ଦେଲେ, ବିଜ୍ଞପ୍ତି ପ୍ରକାଶ କଲେ। ଏତେ ଜୋର ମାନେ ଧରପକଡ଼ ହେଲା, ଆମକୁ ଲାଗିଲା ଆମ ରାଜ୍ୟରେ ଗୁଟକା ପାନ ମସଲା ଇତିହାସ ହେଇଯିବ। ବହୁତ ଜୋର ଧରପକଡ଼ ମାସେ ଯାଏଁ ହେଲା। ତାପରେ ଚାଲାକି କରିକି ସେମାନେ ଗୁଟଖା ଯେଉଁଥିରେ ତମାଖୁ ଏବଂ ନିକୋଟିନ୍ ନାହିଁ କହିକି ଦୁଇ ଫାଳରେ ହେଇକି ଆସିଲା ମାର୍କେଟକୁ। ମୁଁ ତାକୁ କହିଲି ବଡ଼େ ମିଆଁ ଛୋଟେ ମିଆଁ। ଗୋଟେ ବଡ଼େ ମିଆଁ ଲେଖିଦେଲେ ଜିରୋ ଟୋବାକୋ ଜିରୋ ନିକୋଟିନ୍, ଆଉ ଗୋଟେ କଳା ବା ପତି ଯାହା ତମାଖୁ ଦ୍ରବ୍ୟ ସେଇଟା ଗୋଟେ ତା ସହିତ ବିକ୍ରି ହେଲା। ଲୋକ ଯିଏ ଗୁଟଖା କିଣିବା ପାଇଁ ଗଲେ, ସେମାନେ ସିଧା ଗଲେ ଗୁଟକା ଦିଅନ୍ତୁ, ସେ ଦୁଇଟା ଯାକ ବଢ଼େଇ ଦେଲା, ଧରିକି ଆଇଲେ, ମିଶେଇଲେ, ଖାଇଲେ। ଉଦ୍ଦେଶ୍ୟ ଯାହା ଥିଲା କି ଓରାଲ କ୍ୟାନ୍ସର କମିବ, ବିଭିନ୍ନ ରୋଗ କମିବ, ତାହା ସଫଳ ହେଇପାରିଲା ନାହିଁ। ଆମ ରାଜ୍ୟରେ ନୁହେଁ, ପୁରା ଦେଶରେ କାନୁନ ଅଛି ଟୋବାକୋ ପ୍ରଡ଼କ୍ଟର ବିଜ୍ଞାପନ ହେଇପାରିବ ନାହିଁ, କିନ୍ତୁ ଏମାନେ ବୁଲେଇ ଦେଲେ କଥାଟିକୁ, ସେମ୍ ପ୍ୟାକେଜ୍ ସେମ୍ ବ୍ରାଣ୍ଡିଂ କରିକି ବିଜ୍ଞାପନ କଲେ, ଲେଖିଦେଲେ ଜିରୋ ଟୋବାକୋ ଜିରୋ ନିକୋଟିନ୍। ଏ ଦୁଇଟା କଥା ଲର କଥା ମୁଁ କହିଲି। ଏବେ ସେମ୍ କଥାଟିକୁ ଏବେର ସରକାର କହିଲେ ନା କି ଗୁଟକା ସହିତ ତମାଖୁ ଏବଂ ନିକୋଟିନ୍ ମିଶିକି ବିକ୍ରି ହେଇପାରିବ ନାହିଁ, ବ୍ୟାନ୍ ହେବ। ମିଡ଼ିଆରେ କଥା ଆସିଲା କି ଓଡ଼ିଶାରେ ଗୁଟକା ପାନ ମସଲା ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ ହେଇଗଲା। ତାପରେ ଓଡ଼ିଶା ସରକାର କ୍ଲାରିଫିକେସନ୍ ଦେଲେ, କହିଲେ ନା ଆମେ ସେଇଭଳିଆ ତମାଖୁ ଜାତୀୟ ସେଇଭଳିଆ ପାନ ମସଲା ଏବଂ ଗୁଟଖାକୁ ବନ୍ଦ କରିଛୁ ଯେଉଁଥିରେ ନିକୋଟିନ୍ ଏବଂ ତମାଖୁ ମିଶ୍ରିତ ହେଇକି ଅଛି।
ରହିଛି।
ତା ମାନେ ପୃଥକ ପୃଥକ ହୁଏତ ଯେମିତି ବିକ୍ରି ହେଉଥିଲା ସେମିତି ବିକ୍ରି ହେଇପାରିବ ବୋଲି ମୋତେ ଲାଗୁଛି।
ପୃଥକରେ ଯେଉଁଟା ତମାଖୁଟା ଅଲଗା ବିକ୍ରି ହେଉଛି, ସେଇଟା କ'ଣ ବିକ୍ରି ହେବାଟା ଉଚିତ କି? ତା ଉପରେ କିଛି ବ୍ୟାନ୍ ନାହିଁ?
ଆମ ଦେଶରେ ଯେଉଁ କାନୁନ ଅଛି, ତମାଖୁକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ କାନୁନ ଅଛି, ସେଇଟା ହେଉଛି COTPA, Cigarette and Other Tobacco Product Act, 2003 ମସିହାରେ ଭାରତର ପାର୍ଲାମେଣ୍ଟ ଦ୍ୱାରା ପାସ୍ ହେଇଛି। ସେ ଟୋବାକୋ ପ୍ରଡ଼କ୍ଟକୁ ଇଲିଗାଲ ବୋଲି କହୁନି। ଯଦି ଇଲିଗାଲ କହନ୍ତା ତାହେଲେ ବିଡ଼ି ସିଗାରେଟ୍ ମଧ୍ୟ ବିକ୍ରି ହେଇପାରନ୍ତା ନାହିଁ। ସେ ନିୟମଟି କହୁଛି କି କୌଣସି ତମାଖୁ ଜାତୀୟ ଦ୍ରବ୍ୟର ବିଜ୍ଞାପନ ହେଇପାରିବ ନାହିଁ, ପିଲାମାନଙ୍କୁ ବିକ୍ରି କରାଯାଇପାରିବ ନାହିଁ, ପିଲାମାନଙ୍କ ଦ୍ୱାରା ବିକ୍ରି କରାଯାଇପାରିବ ନାହିଁ, ଶିକ୍ଷାନୁଷ୍ଠାନର 100 ଗଜ ଦୂରତା ଭିତରେ ବିକ୍ରି ହେଇପାରିବ ନାହିଁ, ଏଇସବୁ କଥା କହୁଛି। ତା ବାଦରେ ହୁକ୍କା ସବୁ ଖୋଲା ହେଇଛି, ତାକୁ କେଉଁ ନିୟମରେ ଖୋଲା ହେଇଛି ବି କିଛି ସ୍ପଷ୍ଟ ଭାବରେ ଜଣାପଡ଼ୁନାହିଁ। ଯଦିଓ ହୁକ୍କା ମଧ୍ୟ ଗୋଟେ ବହୁତ ବଡ଼ ହାନିକାରକ ଏବଂ ହୁକ୍କା ବିଶେଷ କରିକି ଆମର ୟଙ୍ଗ ପିଢ଼ିମାନଙ୍କୁ, ଛୋଟ ପିଲାମାନଙ୍କୁ ପ୍ରଭାବିତ କରିଛି।
ଡ୍ରଗ୍ସ ଉପରେ ବି
ମୁଁ ଆସୁଛି, ସେଇ କଥାଟି କହିଦେବା ପାଇଁ ଆସୁଛି। ଗୋଟେ ବସ୍ତିରେ କାର୍ଯ୍ୟକ୍ରମ ହେଉଥିଲା, ଆମେ ଆୱାରନେସ୍ କାର୍ଯ୍ୟକ୍ରମ କରୁଥିଲୁ। ଜଣେ ମା ମୋତେ କହିଲେ ଆଜ୍ଞା ସେ ମଦ ବିଷୟରେ ଆଉ କୁହନ୍ତୁନି। ମୁଁ କହିଲି ହେ ମା, କ'ଣ ଅସୁବିଧା? କହିଲେ ନା ସେ ଆମ ଟୋକାକୁ କାମ ଦେଉନି, ସେ ଉପରକୁ ପଳେଇଲେଣି, ସେମାନେ ସବୁ ବର୍ତ୍ତମାନ ପାଉଡ଼ର ପାର୍ଟି। ଚିନ୍ତା କରନ୍ତୁ, ଲେବର ଶ୍ରେଣୀୟ ଲୋକ ଦିନକୁ ଦିନ ଭର ଖଟିଲେ 500 400 କମେଇବେ କି ନାହିଁ ସନ୍ଦେହ, କିନ୍ତୁ ସନ୍ଧ୍ୟାରେ ଯେତେବେଳେ ଘରକୁ ଫେରିବେ ଟଙ୍କାଟା ଆଉ ହାତରେ ନଥିବ, କାରଣ ତାର ଡୋଜ୍ଟା ମଧ୍ୟ କମ୍ ସେ କମ୍ 1000 ଟଙ୍କା, 700 800 1000 ଟଙ୍କା ଗୋଟେ ଡୋଜ୍। ତା ମାନେ ସେମାନେ ଚୋରି କରିବେ, ସେମାନେ ଡକାୟତି କରିବେ।
ଦେଖନ୍ତୁ, ଆଜି ଭୁବନେଶ୍ୱର ଅବସ୍ଥା କ'ଣ ହେଇଛି। ଆପଣ ଲୁହା ଛଡ଼ ବାହାର ପକେଇ ଦିଅନ୍ତୁ, ରାତିରେ ଆପଣଙ୍କୁ ଉଠେଇକି ଆଣିବା ଦରକାର ନାହିଁ, ଲୋକ ଆସି ଉଠେଇକି ନେଇଯିବେ। ସେମାନେ କିଏ? ଆଜି ମିଟର ସବୁ ଯେଉଁ ପାଇପ୍ର ମିଟର ବସିଛି ତାକୁ ଖୋଲିକି ନେଇଯାଉଛନ୍ତି, ATM ଭଙ୍ଗା ଯାଉଛି। ରାସ୍ତାରେ ଆମର ଭଉଣୀମାନେ, ଆମର ଝିଅମାନେ ସୁନା ପିନ୍ଧିକି ଯିବା ପାଇଁ ଡରୁଛନ୍ତି, ସ୍ନାଚିଂ ହେଉଛି, ମୋବାଇଲ ଛଡ଼େଇକି ନେଇଯାଉଛନ୍ତି, ଲ୍ୟାପଟପ୍ ନେଇଯାଉଛନ୍ତି, ବାଇକ୍ ଚୋରି ହେଇଯାଉଛି, ATM ପର୍ଯ୍ୟନ୍ତ ଭଙ୍ଗା ହେଉଛି। କିଏ କରୁଛନ୍ତି ସେମାନେ? କ'ଣ ପାଇଁ କରୁଛନ୍ତି? ଘରୁ ଯେତିକି ପଇସା ଆଣିଲେ, ସହରକୁ ଆସିଲେ ପାଠ ପଢ଼ିବେ, କିନ୍ତୁ ଯେତିକି ପଇସା ତାଙ୍କ ଫ୍ୟାମିଲି ତାଙ୍କୁ ଦେଲା, ସେ କ'ଣ ନିଶା ଖାଇବା ପାଇଁ ଦେଲା କି? ସେ ଚଳିବା ପାଇଁ, ପଢ଼ିବା ପାଇଁ ଯେତିକି ପଇସା ଦରକାର ଦେଲେ। କିନ୍ତୁ ୟାଙ୍କର ତାର ଡୋଜ୍କୁ ଅଣ୍ଟୁନି, ଏତେ ଅଭ୍ୟସ୍ତ ହେଇଯାଇଛନ୍ତି ସେମାନେ। ବର୍ତ୍ତମାନ ସେମାନଙ୍କୁ ଦରକାର ପଇସା ଦରକାର। ଇନିସିଆଲି କ'ଣ କଲେ ଡ୍ରଗ୍ସ ମାଫିଆ? କ'ଣ କଲେ? ମାଗଣା ଦେଇଦେଲେ। ଆଉ ବ୍ରାଉନ୍ ସୁଗର ଏଭଳିଆ ଏକ ଖତରନାକ ଡ୍ରଗ୍ସ, ଥରେ ଦୁଇଥର ଖାଇଲେ ଲତ ଲାଗିଯିବ, ମାନେ ଆପଣ ପୁରା ଅଭ୍ୟସ୍ତ ହେଇଯିବେ। ତାପରେ ସେ ପିଲାଟି ତାଙ୍କୁ ଖୋଜିବେ କୁଆଡ଼େ ଗଲେ, ଆଇଦର ଚୋରି କରିକି ପଇସା ଆଣିକି ଦେବେ, ଯଦି ପଇସା ଦେଇପାରୁନାହାନ୍ତି ତାଙ୍କ ସହିତ ମିଶିକି କାମ କରିବେ, ତାଙ୍କୁ ସହଯୋଗ କରିବେ। ବ୍ରହ୍ମପୁରର ଜିନିଷ ଭଦ୍ରକ ପହଞ୍ଚେଇବେ, ଭଦ୍ରକର ଜିନିଷ ବାଲେଶ୍ୱର ପହଞ୍ଚେଇବେ, ଭୁବନେଶ୍ୱରର ଜିନିଷ ରାଉରକେଲା ପହଞ୍ଚେଇବେ, ସ୍ମଗଲିଂରେ ଇନଭଲ୍ଭ ହେଇଯିବେ। ଦୁଃଖର ସହିତ ଅନେକ ପିଲାମାନଙ୍କୁ ସେ ସେମିତି ଟ୍ରାପ୍ କରୁଛନ୍ତି ଏବଂ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରକୁ ଠେଲି ଦେଉଛନ୍ତି।
କ'ଣ କରିବା ମାନେ ଇମ୍ରାନ, ବର୍ତ୍ତମାନ ଏ ଯେଉଁ ପରିସ୍ଥିତି ହେଉଛି, ଆମେ ଯାହା ସାଧାରଣ ଭାବରେ ଆପଣ ବେଶୀ ଜାଣୁଥିବେ, ଆମେ ଯାହା ସାଧାରଣ ଭାବରେ ଦେଖୁଛେ ବଢ଼ି ବଢ଼ି ଚାଲିଛି। ମାନେ ଅଫିସିଆଲ ଫିଗର ତ କହୁଛି ନିଶା ବଢ଼ୁଛି ଏବଂ ତା ବାହାରେ ମଧ୍ୟ ହେଉଛି। କ'ଣ ଏଥିରୁ ମାନେ ମୁକ୍ତିର ବାଟ କ'ଣ କିଛି ଲାଗୁଛି?
ସାର୍, ଯେକୌଣସି ସମସ୍ୟା ଅଛି ତାର ଗୋଟେ ମୁକ୍ତିର ବାଟ ଅଛି। ମୁଁ ଗୋଟିଏ ମନ୍ତ୍ର କହୁଛି, ସେ ମନ୍ତ୍ରଟି ହେଉଛି ନିଶା ମୁକ୍ତ ଶୈଶବ। ଯଦି ପିଲାମାନଙ୍କର ଶୈଶବକୁ ଆମେ ନିଶାମୁକ୍ତ କରିଦେବା, ଯଦି ଆମର ଶିକ୍ଷାନୁଷ୍ଠାନକୁ ତମାଖୁ ମୁକ୍ତ ଏବଂ ନିଶାମୁକ୍ତ କରିଦେବା, ନିହାତି ଭାବରେ 30 ବର୍ଷ ପରେ ଏ ବିଷୟରେ ଆଉ ଆଲୋଚନା କରିବାର ଦରକାର ପଡ଼ିବ ନାହିଁ।
ପ୍ରକୃତରେ ଯେଉଁ ନିଶାମୁକ୍ତ ଶୈଶବ କଥା କହିଲେ, ସେ ଯେଉଁଟା କୁହାଯାଏନି କି ମାନେ earlier the awareness, lesser the addiction.
ଆଜ୍ଞା, ନିହାତି ଭାବରେ।
କେତେ ଏଫେକ୍ଟିଭଲି କରିପାରିବା, କେତେ ଲୋକ ଏଥିରେ ସାମିଲ ହେଇପାରିବେ ଏବଂ ପ୍ରକୃତରେ ଏଇ ଯେଉଁ ଆମର ସରକାରୀ ବ୍ୟବସ୍ଥା ସେ କେବଳ ମାନେ ଏଇ ଯେଉଁ ରେଭିନ୍ୟୁକୁ ନ ଦେଖିକିରି ଯଦି ତା'ର ସୋସିଆଲ କଷ୍ଟକୁ ଗୁରୁତ୍ୱ ଦେବେ, ଭାବୁଛି ତା'ର କିଛି ନିଶ୍ଚୟ ପ୍ରଭାବ ପଡ଼ିବ।
ଯଦି ପ୍ରତ୍ୟେକ ଲୋକ ଚିନ୍ତା କରିବେ, ମୁଁ ଯେଉଁ ସ୍କୁଲରେ ପଢ଼ିଛି କିମ୍ବା ମୋ ପିଲାମାନେ ଯେଉଁ ସ୍କୁଲରେ ପଢ଼ିଛନ୍ତି କିମ୍ବା ମୋ ପାଖରେ ଥିବା ଯେକୌଣସି ସ୍କୁଲ ବା ଶିକ୍ଷାନୁଷ୍ଠାନର ମୁଁ ଜିମ୍ମେଦାରୀ ନେବି, ତାକୁ ନିଶାମୁକ୍ତ କରିବି ଏବଂ ଏ ବାର୍ତ୍ତା ଘରେ ଘରେ ପହଞ୍ଚେଇବି, ନିହାତି ଭାବରେ ଫରକ ପଡ଼ିବ।
ମୁଁ ଭାବୁଛି ଯେଉଁ ସ୍କୁଲ କଲେଜରେ ଆପଣ କାମ କରୁଛନ୍ତି, ତ ଯଦି ଧରନ୍ତୁ ସ୍କୁଲରେ ସବୁଠି ଅଛି ସୁବିଧା, କିନ୍ତୁ ତାକୁ କେତେବେଳେ ଫୋକସ୍ଟା ଯଦି ଅଧିକ ଦେବା, ଧରନ୍ତୁ ଗୋଟେ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ହେଲା କିମ୍ବା ଅଲଗା ଆପଣଙ୍କର ଆକ୍ଟିଭିଟିଜ୍ ହେଲା, ଡାନ୍ସ, ମ୍ୟୁଜିକ୍, ସଙ୍ଗସ୍, ଏଗୁଡ଼ାକରେ ପିଲାଙ୍କୁ ଟିକେ ଏନଗେଜ୍ ରଖିଲେ କିମ୍ବା କିଛି ଇନୋଭେସନ୍ ପାଇଁ ତାଙ୍କୁ ଆପଣ ପ୍ରବର୍ତ୍ତେଇଲେ, ଏସବୁ ଦିଗରେ ଯଦି ପିଲାମାନଙ୍କ ମନଟାକୁ ଟିକେ ଆପଣ ସିଆଡ଼ିକି କରିବେ, ଗୋଟେ ପ୍ରଡ଼କ୍ଟିଭ୍ କାମରେ ଯଦି ପିଲାମାନଙ୍କୁ ଲଗେଇବେ, ମୁଁ ଭାବୁଛି ଏ ବି ନିଶା ପ୍ରତି ଯେଉଁ ଇଆଡ଼ିକି ଆକର୍ଷିତ ହେବା ସେଇଟା ହୁଏତ କମିଯିବ।
ନିଶା ଖାଇସାରିଲା ପରେ ଫୋନ୍ କରି ଆମକୁ ପଚାରୁଛନ୍ତି ଏବେ କ'ଣ କରିବା, କିନ୍ତୁ କେମିତି ନିଶା ଖାଇବେ ନାହିଁ ସେଥିପାଇଁ ଆମେ ବହୁ ଚିନ୍ତା କରିପାରୁନାହୁଁ। ମୁଁ ସେଇଥିପାଇଁ କହୁଛି, ପରିବାର ଗୋଟେ ଆଦର୍ଶ ପରିବାର ହେବା ଦରକାର, ଯେଉଁ ପରିବାରରେ ପିଲା କେବେ ନିଶାକୁ ଏକ୍ସପିରିଏନ୍ସ ହିଁ କରିପାରିବ ନାହିଁ, ପରିବାରଠୁ ହେବା ଦରକାର ଅଛି। ଏବଂ ସେ ଯେତେବେଳେ ଶିକ୍ଷାନୁଷ୍ଠାନକୁ ଯିବେ, ଶିକ୍ଷାନୁଷ୍ଠାନରେ ନିଶାକୁ କେବେ ଏକ୍ସପିରିଏନ୍ସ କରିପାରିବେ ନାହିଁ। ଏବଂ ଗଣମାଧ୍ୟମ ମଧ୍ୟ ଗୋଟେ ବଡ଼ ରୋଲ୍ ପ୍ଲେ କରିପାରିବେ ନିଶା ମୁକ୍ତି ଦିଗରେ। ଏବଂ ମୁଁ ସବୁବେଳେ କହୁଛି, ଡିମାଣ୍ଡ ରିଡକ୍ସନ୍ ପାଇଁ ସମସ୍ତ ଲୋକଙ୍କର ସହଯୋଗର ଆବଶ୍ୟକତା ରହିଛି ଏବଂ ସପ୍ଲାଏ ରିଡକ୍ସନ୍ କରିବାର ଦାୟିତ୍ୱ ହେଉଛି ସରକାରଙ୍କର। ଯଦି ଡିମାଣ୍ଡ ସପ୍ଲାଏ ଉଭୟକୁ ରିଡକ୍ସନ୍ କରିବା ପାଇଁ ଆମେ ଚିନ୍ତନ କରିବା, ଆମେ ଲକ୍ଷ୍ୟ ରଖିବା କି 36 ଯାଏଁ ଏଇ ଜାଗାରେ ଆମେ ପହଞ୍ଚିବା, 47 ଯାଏଁ ଏଇ ଜାଗାରେ ପହଞ୍ଚିବା, ମୋତେ ଲାଗୁଛି ଏଇଟା ସମ୍ଭବ ହେଇପାରିବ। ବିଲକୁଲ ମୁଁ ନିରୁତ୍ସାହିତ ନୁହେଁ, ଯଦିଓ ମୁଁ ଦେଖୁଛି ଏବେ ବହୁତ ବହୁତ ଅବସ୍ଥା ଖରାପ ଅଛି, ତା ବାଦରେ ମଧ୍ୟ ମୁଁ ନିରୁତ୍ସାହିତ ନୁହେଁ। ମୁଁ ମୋର ହେଲମେଟ୍ରେ ଲେଖିଛି, ମୋର ଛୋଟିଆ ବାଇକ୍ରେ ମୁଁ ଲେଖିଛି, ପିଲାଙ୍କ ହାତରେ ତମାଖୁ ନିଶା ଦ୍ରବ୍ୟ ମଗାନ୍ତୁ ନାହିଁ, ନିଶା ଛାଡ଼ନ୍ତୁ, ଜୀବନ ବାଛନ୍ତୁ। ମୁଁ ହେଲମେଟରେ ଲେଖିଛି। ମୁଁ ବାଇକ୍ଟା ପାର୍କିଂ କରିଦେଇକି ସବଜି କିଣୁଛି, ସଉଦା କିଣୁଛି, ସେଠି ଆଲୋଚନା ହେଉଛି। ତେଣୁ ଯେମିତି ସେମାନେ ଚାରି ଜାଗାକୁ ମେଲେଇ ଯାଇଛନ୍ତି ନିଶାକୁ ପ୍ରଚାର କରିବା ପାଇଁ, ଆମେ ଚାରିଆଡ଼େ ମେଲେଇ ଯିବା, ଆମେ ବି ବ୍ୟାପି ଯିବା, ଚାରିଆଡ଼କୁ ବ୍ୟାପି ଯିବା, ୟାକୁ ସଚେତନତା ବାର୍ତ୍ତା ଦେବା ପାଇଁ ନିହାତି ଭାବରେ ପରିବର୍ତ୍ତନ ଆସିବ।
ତେଣୁ ଔଷଧ ଖାଦ୍ୟ ନ ହେଉ, ଖାଦ୍ୟ ହିଁ ଔଷଧ ହେଉ।
ନିହାତି ଭାବରେ।
ଏବଂ ଭଲ ଖାଇବା, ଭଲରେ ବଞ୍ଚିବା। ଇଏ ଥିଲେ ଡକ୍ଟର ଇମ୍ରାନ, ଯାହାଙ୍କଠୁ ଆମେ ଶୁଣିଲେ ତାଙ୍କର ଅଭିଯାନର କଥା ଏବଂ ଏକ ସୁସ୍ଥ ସମାଜ ପାଇଁ ସେ ପିଲାମାନଙ୍କୁ କେମିତି ସଚେତନ କରୁଛନ୍ତି, ତାହେଲେ ଆଗକୁ ବଢ଼ି ସେମାନେ ଯେମିତି ନିଶାସକ୍ତ ନ ହେବେ।
ନିହାତି ଭାବରେ।
ମୁଁ ଭାବୁଛି ଆପଣଙ୍କୁ ଏ କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ ଏବଂ ନିଜ ପିଲାମାନଙ୍କୁ, ଆଖପାଖର ପିଲାମାନଙ୍କୁ ସଚେତନ କରିବା ଦିଗରେ ଆପଣ ବି ସହଯୋଗର ହାତ ବଢ଼େଇବେ। ଏଇଠି ଶେଷ ହେଲା ଅଶୋକ ଦାସ ଗପସପ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ଗପ ସପ ଗପ ସପ ଗପ ସପ ଗପ ସପ।